କବିତାଟିଏ କବି ଶ୍ରୀ ପଦ୍ମଲୋଚନ ସାହୁଙ୍କର, ଆଉ ଜଣେ ଆମର ବରିଷ୍ଠ କବୟିତ୍ରୀ ଆମ ଅନୁଷ୍ଠାନର, ତାଙ୍କର କବିତା ଭକ୍ତି ସୁମନ, କବୟିତ୍ରୀ ଶ୍ରୀମତୀ ରଶ୍ମିତା ନାୟକ ମହାଶୟା।
ଯାହା ହେଉ, ଆଜି ବାବା ତାରକେଶ୍ୱରଙ୍କ ପୀଠରେ ଆମର ସତ୍ୟର କବିତା ଆସର ପ୍ରତିଟି କବିତା ସମର୍ପିତ ହୋଇଛି ପରମପିତା ପରମାତ୍ମାଙ୍କ ଉଦ୍ଦେଶ୍ୟରେ। ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି ହୋଇଛି। ଆଉ ମୋର ଶେଷ କବିତା ମୁଁ ସମର୍ପଣ କରୁଛି ସେଇ ପରମାତ୍ମାଙ୍କ ଉଦ୍ଦେଶ୍ୟରେ, ଭକ୍ତି ସୁମନ। ତୁମେ ଜଗତର, ତୁମେ ଭକତର, ତୁମେ ଜଗତର, ତୁମେ ଭକତର, ତୁମେ ଭକ୍ତି ସୁମନ ସକଳର। ତୁମେ ସତ୍ୟର, ତୁମେ ଆନନ୍ଦର, ତୁମେ ଅସୀମ ଜ୍ଞାନର ଭଣ୍ଡାର। ତୁମେ ଜଗତର, ତୁମେ ସୃଷ୍ଟିର ମହାନାୟକ, ତୁମେ ଦିବ୍ୟ ପ୍ରେମର କୁହୁକ, ତୁମେ ମହାଚେତନାର ସାଗର। ତୁମେ ଜଗତର, ତୁମେ ସମ୍ପଦର, ତୁମେ ବିପଦର, ତୁମେ ଅମୃତ ଆଶା ସଭିଙ୍କର। ତୁମେ ଜଗତର, ତୁମେ ଶାନ୍ତିର, ତୁମେ ପ୍ରଗତିର, ତୁମେ ଶୁଦ୍ଧ ସୁଗନ୍ଧ କମଳର। ତୁମେ ଜଗତର, ତୁମେ ଭକତର, ତୁମେ ଭକ୍ତି ସୁମନ ସକଳର। ଧନ୍ୟବାଦ।